ବର୍ଦ୍ଧିତ ବିଦ୍ୟୁତ ଦର ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆମ ଜନତା ଅଧିକାର।
2015ରୁ ଆଜି ପର୍ଯ୍ୟନ୍ତ ସେମାନେ କେହି କିଛି କରିପାରିଲେନି। ତେଣୁ 2015 ମୁଁ ଆପଣଙ୍କୁ ଏଥିପାଇଁ ଦେଖାଇବାକୁ ଚାହେଁ, 2015ରେ ଯେତେବେଳେ
କରୋନା ମହାମାରୀରେ ଆର୍ଥିକ କଳବଳକୁ ବଢ଼ାଇ ଦେଇଛି ସରକାରଙ୍କ ବିଦ୍ୟୁତ ଶୁଳ୍କ ବୃଦ୍ଧି ଘୋଷଣା।
ଗ୍ରିଡକୋ ଦାବି କରିଥିଲା ଯେ ଆମେ 356.3 ପଇସା ଆମର ଆବଶ୍ୟକତା ପଡ଼ୁଛି, ସେତେବେଳେ ଓଏଆରସି ତାକୁ ଆପ୍ରୁଭ କରିଥିଲା 2 ଟଙ୍କା 84 ପଇସା, 2 ଟଙ୍କା 84 ପଇସା ପଏଣ୍ଟ 31 ପଇସା।
ବର୍ତ୍ତମାନ ଅନ୍ୟ ସମସ୍ତ ରାଜ୍ୟ ଅପେକ୍ଷା ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ଯଥେଷ୍ଟ ଅଧିକ। ବିଦ୍ୟୁତ ଉତ୍ପାଦନ କରୁନଥିବା ରାଜ୍ୟମାନଙ୍କଠାରୁ ମଧ୍ୟ ଏହା ଅଧିକ। କମ୍ପାନୀ ଓ କର୍ପୋରେଟରମାନଙ୍କଠାରୁ ବକେୟା ବିଦ୍ୟୁତ ଶୁଳ୍କ ଆଦାୟ ନ କରି ସାଧାରଣ ଗରିବ ଜନସାଧାରଣଠାରୁ ଜୋର ଜବରଦସ୍ତ ଆର୍ଥିକ ଶୋଷଣକୁ ଆଜି ଆମ ଜନତା ଅଧିକାର ଓ ଉପଭୋକ୍ତା ମହାସଂଘ ମିଳିତ ସାମ୍ବାଦିକ ସମ୍ମିଳନୀରେ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ହାଇକୋର୍ଟର ଦ୍ୱାରସ୍ଥ ହେବ ବୋଲି ଜନ ଆନ୍ଦୋଳନ କରିବ ବୋଲି ଘୋଷଣା କରିଛି।
ସେହିପରି 16-17 ମଧ୍ୟ ଗ୍ରିଡକୋ ଦାବି କରିଥିଲା ଯେ ମୋର 3 ଟଙ୍କା 62 ଦରକାର, ଆମର ଆବଶ୍ୟକତା ପଡ଼ୁଛି। ଓଏଆରସି ସମସ୍ତଙ୍କର ଶୁଣିଲା ପରେ, ଆମମାନଙ୍କର ଦାବି ଶୁଣିଲା ପରେ 2 ଟଙ୍କା 77.14 ପଇସା ତାକୁ ଗ୍ରହଣ କରିଥିଲେ, ମାନେ ଆଲାଉ କରିଥିଲେ। 17-18ରେ ତିନିଶହ 398.32 ପଇସା କରିଥିଲା ବେଳେ, ଦାବି କରିଥିଲା ବେଳେ 2 ଟଙ୍କା 77.21 ପଇସା ଆପ୍ରୁଭ୍ କରିଥିଲେ।
ଆଜିର ଉତ୍କଳ ସାମ୍ବାଦିକ ଭବନଠାରେ ସାମ୍ବାଦିକ ସମ୍ମିଳନୀରେ ଆମ ଜନତା ଅଧିକାରର ସହ ଆବାହକ ବାସୁଦେବ ଭଟ୍ଟ, ସାଧାରଣ ସମ୍ପାଦକ ଲଲାଟେନ୍ଦୁ ଶତପଥୀ, ମୁଖ୍ୟ ମୁଖପାତ୍ର ପ୍ରସନ୍ନ ବିଷୋୟୀ, ସଂଯୋଜକ ଭକ୍ତିରଞ୍ଜନ ପଲାଇ, ପ୍ରଣତି ସ୍ୱାଇଁ ଓ ଉପଭୋକ୍ତା ମହାସଂଘର ସଭାପତି ତଥା ଆମ ଜନତା ଅଧିକାରର କାର୍ଯ୍ୟକାରୀ ସଦସ୍ୟ ରମେଶ ଶତପଥୀ ଉପସ୍ଥିତ ଥିଲେ।
ସେହିପରି 18-19ରେ ମଧ୍ୟ 353.26 ପଇସା ଦାବି କରିଥିଲା ବେଳେ 276.63 ପଇସା ଆପ୍ରୁଭ୍ କରିଥିଲେ। ଏବଂ ଏଇ ସମୟ ଭିତରେ ସ୍ଥିର ଥିଲା ତାଙ୍କର ଯାହା ବିଦ୍ୟୁତ ଆମେ ବ୍ୟବହାର କରୁଛି ତାର ୟୁନିଟ୍ ସ୍ଥିର ଥିଲା। ତାହେଲେ ହଠାତ୍ କ'ଣ ଆବଶ୍ୟକତା ପଡ଼ିଲା ଯେ 20-21ରେ ସେ ଯେତେବେଳେ 381.29 ପଇସା ଦାବି କରିଛନ୍ତି ଏବଂ ଅରିଜିନାଲ ଟାରିଫ ଅର୍ଡ଼ରରେ ଯେଉଁଟାକି ଅଛି ସେଥିରେ 2.271.09 ପଇସା ଆପ୍ରୁଭ୍ ହେଇଥିଲା, ତାକୁ ହଠାତ୍ କାହିଁକି ବୃଦ୍ଧି କରିଦିଆଗଲା, ଯାହାଫଳରେ କି?
ଭୁବନେଶ୍ୱରରୁ ଉତ୍କଳ ଏକ୍ସପ୍ରେସ।